ବାରବାଟୀ ଟି-20 ମ୍ୟାଚ୍କୁ ନେଇ ବଢ଼ିଲା କାଉଣ୍ଟଡାଉନ୍। ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି। ବିମାନ ବନ୍ଦରଠାରୁ ଆରମ୍ଭ କରି ମେଫେୟାର ପର୍ଯ୍ୟନ୍ତ ଖେଳାଳିଙ୍କୁ କରାଯାଇଛି ବିପୁଳ ସ୍ୱାଗତ। ତେବେ ଖେଳାଳିଙ୍କ ଆସିବା ନେଇ ଉତ୍କଣ୍ଠାର ସହିତ ଅନାଇ ରହିଥିଲେ ଫ୍ୟାନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ଆସି ମେଫେୟାର ହୋଟେଲ ପରେ ପହଞ୍ଚିଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଓଡ଼ିଶା ଶୈଳୀରେ ନାଚ ଗୀତ ସହିତ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ଆସନ୍ତାକାଲି ବାରବାଟୀ ଯାଇ ଅଭ୍ୟାସ କରିବେ ଖେଳାଳି। ଅନ୍ୟପଟେ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ମେଫେୟାର ହୋଟେଲକୁ ଅଣାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଛକ ମୁଣ୍ଡରେ ପ୍ରତ୍ୟେକ ଖେଳାଳିଙ୍କ ଫ୍ୟାନ୍ ଜଗି ବସିଥିଲେ କିଭଳି ଭାବରେ ତାଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଏସବୁ ଭିତରେ ଗତକାଲି ଗୋଟିଏ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍, ଏବଂ ବାରବାଟୀ ଟକ୍କର ଉପରେ ସମସ୍ତଙ୍କ ନଜର ରହିଛି। ମଇଦାନ ପ୍ରସ୍ତୁତ, ଖେଳାଳି ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ମ୍ୟାଚ୍କୁ ଅପେକ୍ଷା କରାଯାଇଛି। ଏସବୁ ଭିତରେ ଯେ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି ଏବଂ ବିପୁଳ ସ୍ୱାଗତ କରିଛନ୍ତି। ଓଡ଼ିଶାର କ୍ରୀଡ଼ା ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଛି। ହୋଟେଲରେ ପହଞ୍ଚିବା କ୍ଷଣି ନାଚ ଗୀତରେ ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଯେ ବାରବାଟୀର ମ୍ୟାଚ୍କୁ ନେଇ ଯେତେବେଳେ କାଉଣ୍ଟଡାଉନ୍ ବଢ଼ୁଛି ଏବଂ ବାରବାଟୀ ପୁରା ପ୍ରସ୍ତୁତ ଏବଂ ବାରବାଟୀ ବ୍ୟାଟେଲ୍ କ'ଣ କହୁଛି, ବାରବାଟୀର କ'ଣ ଇତିହାସ କହୁଛି? ପୂର୍ବରୁ ଦୁଇଟି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଦୁଇ ଯେଉଁ 12 ତାରିଖରେ ମ୍ୟାଚ୍ ହେବ, ଇଏ ହେଉଛି ତୃତୀୟ ଆନ୍ତର୍ଜାତୀୟ ମ୍ୟାଚ୍। ପୂର୍ବରୁ ମଧ୍ୟ ଏ ଟି-20 ମ୍ୟାଚ୍କୁ ମିଶାଇ 24ଟି ଅନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀରେ ଖେଳା ସରିଛି। 2017 ଡିସେମ୍ବର 20ରେ ଭାରତ ବନାମ ଶ୍ରୀଲଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଫଳାଫଳ ଆସିଥିଲା ଭାରତ ସପକ୍ଷରେ, 93 ରନ୍ରେ ଜିତିଥିଲା ଭାରତ। ଏବଂ ତା ପୂର୍ବରୁ 2015 ଅକ୍ଟୋବର 5ରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର ହୋଇଥିଲା ଆଉ ଫଳାଫଳ ଦକ୍ଷିଣ ଆଫ୍ରିକା ସପକ୍ଷରେ ଯାଇଥିଲା। 6 ୱିକେଟରେ ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରିଥିଲା। ତେଣୁ ବାରବାଟୀ ଟି-20ରେ ଭାରତର ସର୍ବାଧିକ ସ୍କୋର ରହିଥିଲା 180। 2017 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଭାରତର 180 ସ୍କୋର ଥିଲା। ଏବଂ ଏସବୁ ଭିତରେ ଆସନ୍ତା 12 ତାରିଖର ମ୍ୟାଚ୍ କୋଉଠି ନା କୋଉଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଗୋଟେ ପଟେ ବିରାଟ କୋହଲି ଆସିନାହାନ୍ତି, ରୋହିତ ଶର୍ମା ଆସିନାହାନ୍ତି, କେଏଲ୍ ରାହୁଲ ମଧ୍ୟ ଇଞ୍ଜୁର୍ଡ ଅଛନ୍ତି। ଅନ୍ୟପଟେ ରିଷଭ ପନ୍ତ, ଇଶାନ କିଶୋର, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଶ୍ରେୟସ ଆୟରଙ୍କ ଉପରେ ମଧ୍ୟ ଯଥେଷ୍ଟ ଭରସା କରୁଛି ଦଳ। ଏହାର ଭିତରେ ଆମ ସହିତ ମଧ୍ୟ ଆମ ପ୍ରତିନିଧି ସାମିଲ ହେବେ, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ବାରବାଟୀ ମଇଦାନ ପୁରା ପ୍ରସ୍ତୁତ, ଆସନ୍ତାକାଲି ମଧ୍ୟ ଖେଳାଳି ଯାଇ ପହଞ୍ଚିବେ ଏବଂ ନେଟ୍ ପ୍ରାକ୍ଟିସ୍ ମଧ୍ୟ ରହିଛି। ଏସବୁ ଭିତରେ ଆଉ କ'ଣ ସବୁ ପ୍ରସ୍ତୁତିର ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ଜ୍ୟୋତି, ବାରବାଟୀରେ ପ୍ରସ୍ତୁତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ଯାହା ସୂଚନା ରହିଛି କି ଆସନ୍ତାକାଲି ଉଭୟ ଦଳ ନେଟ୍ ପ୍ରାକ୍ଟିସ୍ କରିବେ। ତେବେ ଟିମ୍ ଇଣ୍ଡିଆ ଅପରାହ୍ନରେ ଆସିବାର ଯାହା ସୂଚନା ରହିଛି ଦିନ 2ଟା ସମୟରେ ଏବଂ ସାଉଥ ଆଫ୍ରିକା ଟିମ୍ ସନ୍ଧ୍ୟାବେଳେ ଆସି ବାରବାଟୀରେ ଅଭ୍ୟାସ କରିପାରେ। ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଯେହେତୁ ପୂର୍ବ ମ୍ୟାଚ୍କୁ ଦେଖିଲେ ଏଇ ମ୍ୟାଚ୍ରେ ବାରବାଟୀରେ ଭାରତୀୟ ଟିମ୍ ବିଜୟ ଲାଭ କରିବ ବୋଲି ପ୍ରାୟ ସମସ୍ତେ ଫ୍ୟାନ୍ ଆଶା ରଖିଛନ୍ତି। ଏବଂ ଯେମିତିକି ଆପଣ କହିଲେ, କେଏଲ୍ ରାହୁଲ କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କୁହନ୍ତୁ, ଏମାନେ ଯଦିଓ ନାହାନ୍ତି ଯେଉଁମାନେ ଷ୍ଟାର ପ୍ଲେୟାର, ହେଲେ ରିଷଭ ପନ୍ତଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ଆସିବ, ଯେହେତୁ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ପାଇଁ ପିଚ୍ଟିକୁ ପ୍ରସ୍ତୁତ କରାଯାଇଛି ବୋଲି କ୍ୟୁରେଟର ସୂଚନା ଦେଇଛନ୍ତି, ତେଣୁ ବାରବାଟୀରେ ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ ଉଭୟ ଦଳ ତରଫରୁ। ତେଣୁ ଏହାକୁ ଲକ୍ଷ୍ୟ ରଖି ଯେଉଁମାନେ ଟିକେଟ୍ କିଣିଛନ୍ତି, ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି ଯେ ବାରବାଟୀରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ବହୁତ ବର୍ଷ ବ୍ୟବଧାନ ପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସାମ୍ନାସାମ୍ନି ହେବାକୁ ଚାହୁଁଛନ୍ତି ଏବଂ ଉଭୟ ୟଙ୍ଗ ଟିମ୍ ରହିଛନ୍ତି, ଉଭୟ ଟିମ୍ରେ ୟଙ୍ଗଷ୍ଟର ରହିଛନ୍ତି। ତେଣୁ ଆଶା କରାଯାଇପାରେ କି ଟିମ୍ ଇଣ୍ଡିଆ ଭଲ ଖେଳ ପ୍ରଦର୍ଶନ କରିବ। ହେଲେ ଏହାରି ଭିତରେ ଯେଉଁମାନେ କ୍ରୀଡ଼ା ସମୀକ୍ଷକ ଅଛନ୍ତି କିମ୍ବା ଯେଉଁମାନେ ସ୍ପୋର୍ଟସ୍ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ କହିବା କଥା କି ଚଳିତ ଥର ବାରବାଟୀରେ ଟିମ୍ ଇଣ୍ଡିଆ ଭଲ ସ୍କୋର କରିପାରେ। ଏବଂ ବର୍ଷା ଗୋଟେ ବଡ଼ କଥା ହେଉଛି, ଯେହେତୁ ଆମେ 2 ଦିନ 3 ଦିନ ଧରି ଦେଖୁଥିଲୁ ପ୍ରବଳ ଖରା ହେଉଥିଲା, ହେଲେ ଏଇ 2 ଦିନ ଧରି ଦେଖୁଛୁ କି ପାଗ ସାମାନ୍ୟ କୋହଲା ରହୁଛି। ତେବେ ଯଦିଓ ବର୍ଷାର ସାମାନ୍ୟ ଆଶଙ୍କା ରହୁଛି, ହେଲେ ଯେଉଁଭଳି ଭାବରେ ହୋଲ୍ ଗ୍ରାଉଣ୍ଡ କଭର ଏବଂ ଯେମିତି ବାରବାଟୀ ଫିଲ୍ଡକୁ ପ୍ରସ୍ତୁତ କରାଯାଇଛି, ଆଉଟଫିଲ୍ଡ କୁହନ୍ତୁ କିମ୍ବା ପିଚ୍ କୁହନ୍ତୁ, ତେଣୁ ବର୍ଷା ହେଲେ ମଧ୍ୟ ମ୍ୟାଚ୍ ପାଖାପାଖି 15ରୁ ଅଧଘଣ୍ଟା ଭିତରେ ବର୍ଷା ଛାଡ଼ିବାର ୟା ପରେ ମ୍ୟାଚ୍ ମଧ୍ୟ ଆୟୋଜନ କରିବ। ତେଣୁ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କି କୋଭିଡ଼ ପାଇଁ ପାଖାପାଖି କିଛି ବର୍ଷ ବ୍ୟବଧାନରେ ଯେହେତୁ ଆମେ ମ୍ୟାଚ୍କୁ ସ୍ୱାଗତ କରିବାକୁ ଯାଉଛୁ, ତେଣୁ ବାରବାଟୀର ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ। ଦୁଇଟି ମେନ୍ ଆଟ୍ରାକ୍ସନ୍ ରହିବ। ଗୋଟିଏ ହେଉଛି 4 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଲ୍ ବଜାଇ ମ୍ୟାଚ୍ଟିକୁ ଉଦ୍ଘାଟନ କରିବେ। ୟାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଏହା ବାଦ ଭାରତୀୟ କ୍ରିକେଟର ଆଉ ଜଣେ ଜଣାଶୁଣା ତାରକା ଏବଂ ସମସ୍ତଙ୍କର ଆଇକନ୍ କହିବାକୁ ଗଲେ ଚଳେ ସୌରଭ ଗାଙ୍ଗୁଲି।
ସେ ମଧ୍ୟ ଏହି ମ୍ୟାଚ୍ରେ ଆସିପାରନ୍ତି ବୋଲି ଯାହା ଓସିଏ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେଣୁ ନିହାତି ଏବେ ସମସ୍ତଙ୍କ ନଜର ରହିବ କି ଦାଦାଙ୍କୁ ଦେଖିବାକୁ। ତେବେ ବାରବାଟୀ ପିଚ୍ରେ ନିହାତି ରୂପେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ସହିତ, ଯେହେତୁ ଟିକଟ ବିକ୍ରି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି, ତେଣୁ ବାରବାଟୀର ପୁରା ଯେଉଁ ଷ୍ଟାଡିୟମର ଗ୍ୟାଲେରୀ ରହିଛି କିମ୍ବା ଅନ୍ୟାନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ଖଚାଖଚ ଦର୍ଶକରେ ଏହି ମ୍ୟାଚ୍ଟି ଉପଭୋଗ କରିବେ ବୋଲି ଦର୍ଶକମାନେ ଯାହା ଆମେ ଅନୁମାନ କରୁଛୁ। ଏବଂ 5ଟା ସମୟରେ ଷ୍ଟାଡିୟମକୁ ଏଣ୍ଟ୍ରି କରିବାର ସମୟ ରହିବ ଏବଂ ଏହି ସମୟରେ ଷ୍ଟାଡିୟମକୁ ଏଣ୍ଟ୍ରି କରିବା ପରେ 7ଟା ବେଳେ ରହିଛି ମ୍ୟାଚ୍ ରହିଛି। ତେଣୁ ନିହାତି ଏବେ ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ରହିଛି। ଏବଂ ଜୁନ୍ 12 ତାରିଖରେ ଯେତିକି ଆମେ ଦେଖୁ, ପ୍ରତିବର୍ଷ ଯେତେବେଳେ ମ୍ୟାଚ୍ ହୁଏ କଟକରେ, ବାରବାଟୀରେ ମ୍ୟାଚ୍ ହୁଏ, ଆମେ ଦେଖୁ କି କଟକରେ ବହୁତ ସେଦିନ ଜଣାପଡ଼େ ଗୋଟେ ଅଘୋଷିତ ଛୁଟି ଡିକ୍ଲେୟାର ହେଇଛି। ତେଣୁ ଆଶା କରୁଛୁ ଏଇ ମ୍ୟାଚ୍ ମଧ୍ୟ ଯେବେ ହେବ, ତେଣୁ କଟକର ରାସ୍ତାଘାଟ ସୁନସାନ ପଡ଼ିଯିବ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଏହି ସୁନସାନ ଜାରି ରହିବ।
ନିଶ୍ଚିତ ଭାବରେ ଏବେଠୁ ବାରବାଟୀର କ୍ରେଜ୍ ଦେଖିବା ପାଇଁ ମିଳିଲାଣି। ଅନ୍ୟପଟେ ମଧ୍ୟ ଆସନ୍ତାକାଲି ମଧ୍ୟ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ ଉଭୟ ଦଳର ପ୍ଲେୟାର, ତାରି ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।